ଫରେଷ୍ଟ, କିଏ ଆଦିବାସୀ, କିଏ ହରିଜନ, ଡିପାର୍ଟମେଣ୍ଟର ଜଣେ ଜଣେ ଏମଏଲଏଙ୍କୁ ଦାୟିତ୍ୱ ଦେଇଛନ୍ତି। ସେମାନେ ପାର୍ଲାମେଣ୍ଟ ବିଧାନସଭାରେ କୋଶ୍ଚିନ୍ କରିବେ, ରିପ୍ଲାଏ ଦେବେ, ଆର୍ଗୁମେଣ୍ଟରେ ଭାଗ ନେବେ, ସବୁଥିରେ ପାର୍ଟିସିପେଟ୍ କରିବେ, ବଜେଟରେ କରିବେ, ଡିମାଣ୍ଡରେ କରିବେ, ବିଲ୍ରେ କରିବେ। ବଢ଼ିଆ ଷ୍ଟେପ୍ ସେ ବଢ଼ିଆ କାମ କରୁଛନ୍ତି ଏବେ ନବୀନ ବାବୁ। ତାଙ୍କର ଯେଉଁ ସ୍ପୋକ୍ସମ୍ୟାନ୍ ଲିଷ୍ଟ କଲେ, ଚମତ୍କାର କରିଥିଲେ। ସିନିୟରମାନଙ୍କୁ ପ୍ରସନ୍ନ ଆଚାର୍ଯ୍ୟ ହେରିକାଙ୍କୁ ଦେଲେ, ଏଥର ବି ବଢ଼ିଆ ଦେଇଛନ୍ତି। ୟା ପରେ ମୁଁ ଶୁଣି ତାଙ୍କ ସଂଗଠନକୁ ସୁଦୃଢ଼ କରିବା ପାଇଁ ଲାଗିଛନ୍ତି। କିନ୍ତୁ ଆମର କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆ କମ୍ପିଲାନି। ଏ ଯେଉଁ 14ଟା ବାଇ ଇଲେକ୍ସନ ହେଲା, 10ଟା ଆସିଛି ଇଣ୍ଡିଆ ମେଣ୍ଟ। 50ରୁ 100 ଏମପି କଂଗ୍ରେସର ଆସିଛନ୍ତି। 123 ହେଇଗଲାଣି ଇଣ୍ଡିଆ ମେଣ୍ଟ। ଅଳ୍ପ ଦିନ ଭିତରେ ମୁଁ ଶୁଣିବାକୁ ପାଉଛି, ଯାହା ଚାରିଆଡ଼ୁ ଖବର ଆସୁଛି, ନରେନ୍ଦ୍ର ମୋଦି ବିଦାୟ ନେବେ, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ। ତାଙ୍କୁ ଦେଖିକିରି ଆମ ଓଡ଼ିଶା କଂଗ୍ରେସ ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ। 3 ଦିନ ତଳେ ମିଟିଂ କଲି, ରିଭ୍ୟୁ କଲେ, ଆମର ରତ୍ନ ଭଣ୍ଡାର ଉପରେ କହିଛନ୍ତି ଏବଂ କାଲି 30ଟା ଯାକ ଜିଲ୍ଲା ସଭାପତିକୁ ଡାକି କାହିଁ କଂଗ୍ରେସ ଖରାପ ପୋଜିସନ୍ ହେଲା, କେଉଁଠି ହେଲା, କ'ଣ ୱିକ୍ ରହିଲା, ତାକୁ ସୁଧାରିବା ପାଇଁ ରିଭ୍ୟୁ କରିଛନ୍ତି, ତର୍ଜମା କରିଛନ୍ତି ଏବଂ ନୂଆ ଲୋକ ବହୁତ ବାହାରିଲେଣି କଂଗ୍ରେସରେ ପଶିବା ପାଇଁ ଆୟୋଜନ କରୁଛନ୍ତି। କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ କଂଗ୍ରେସ ଭାଇମାନେ ଏକ ହେଲେଣି। ମୁଁ ୟା ଭିତରେ ଶୁଣିବାକୁ ପାଉଛି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ଭକ୍ତ ଦାସ, ଆମର ଇଏ ଚିଫ୍ ସେକ୍ରେଟାରୀ ଥିଲେ ବିଜୟ ପଟ୍ଟନାୟକ, ସମସ୍ତେ ଆମେ ଏକାଠି ହେଇକିରି ଆୟୋଜନ କରୁଛନ୍ତି କଂଗ୍ରେସଟାକୁ ସୁଦୃଢ଼ କରିବା ପାଇଁ।
ସୁରଭ, ଏଇ ଯୋଉ ନବୀନଙ୍କ ଛାୟା କ୍ୟାବିନେଟ ପଛର ରହସ୍ୟ କଣ?
ନା ନାଇଁ, କାମ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ, କିଛି ଅନ୍ୟ ଉଦ୍ଦେଶ୍ୟ ନାହିଁ। ସବୁ ଡିପାର୍ଟମେଣ୍ଟରେ କେମିତି ଡେଭଲପମେଣ୍ଟ ତ୍ୱରାନ୍ୱିତ ହେବ, ସବୁ ଏମଏଲଏ ମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ନିଜେ ବି ଦାୟିତ୍ୱ ନେଇ କରୁଛନ୍ତି।
ବିରୋଧୀ ଦଳର ଭୂମିକା
ବଢ଼ିଆ କରୁଛନ୍ତି ସେ। ତାଙ୍କର କାଲି ମିଟିଂ ଡାକିଛନ୍ତି। ଖୁବ୍ ସ୍ପୋକ୍ସମ୍ୟାନ୍ ଲିଷ୍ଟ ଯେଉଁଟା ବାହାରିଲା ବଢ଼ିଆ ହେଇଛି, ସବୁ ସିନିୟରଙ୍କୁ ନେଇଛନ୍ତି।
ନବୀନ ଏବେ ସକ୍ରିୟ?
ପୁରା 100% ସକ୍ରିୟ। ସେ ପୁରା ଏକଦମ ଦୌଡ଼ା ଦୌଡ଼ି ସକାଳୁ ଏବେ ଦଣ୍ଡ ବୈଠି ମାରିଲେଣି, ସକାଳୁ ତାଙ୍କ ଘାସ ପଡ଼ିଆରେ ଚାଲିଲେଣି, ଦଣ୍ଡ ବୈଠି ମାରିଲେଣି, ଦୌଡ଼ିଲେଣି, ପୁରା ଏକଦମ ଯୋଉ ଯୁଦ୍ଧ ପାଇଁ ସେ ରେଡ଼ି ହେଲେଣି। ଆଉ
ବିରୋଧୀ ଦଳ ନେତା ହେଲା ପରେ
ନା, ସେ ଏକ୍ସପିରିଏନ୍ସ ହେବା ଦରକାର। ମୁଖ୍ୟମନ୍ତ୍ରୀ 25 ବର୍ଷ ରହିଲେ, କିଛି ଦିନ ଲୋକ ରେଷ୍ଟ ଦେଇଛନ୍ତି ତାଙ୍କୁ, ତମେ ଅପୋଜିସନରେ ରହିକି ଡେଭଲପମେଣ୍ଟ କରାଅ, ଫଲୋଅପ୍ କରାଅ। ଖୁବ୍ ଭଲ କରିଛନ୍ତି, ଜନସାଧାରଣ ବଢ଼ିଆ ରାୟ ଦେଇଛନ୍ତି। ନା, ସମସ୍ତଙ୍କ ଉପରେ ବିନା ଅଫିସରଙ୍କ ଜରିଆରେ କୌଣସି କାମ ହେଇପାରିବନି। ଯେତେ ଡେଭଲପମେଣ୍ଟ ଭାରତ ବର୍ଷ ପୃଥିବୀରେ ହେଇଛି, କର୍ମଚାରୀମାନେ କରିଛନ୍ତି। ମନ୍ତ୍ରୀମାନେ ଆଇଡ଼ିଆ ଦିଅନ୍ତି, ଯୋଜନା ଦିଅନ୍ତି, ୱାର୍କଆଉଟ୍ କରନ୍ତି କର୍ମଚାରୀମାନେ। ଓଡ଼ିଶାର କର୍ମଚାରୀ, ଭାରତବର୍ଷ କର୍ମଚାରୀ ଅଦ୍ୱିତୀୟ ଏବଂ ତାଙ୍କ ପ୍ରତି ସମ୍ମାନ ସମସ୍ତଙ୍କ ରହିବା ଉଚିତ। ଆଜି ଯାହା ବିକାଶ ହେଇଛି କର୍ମଚାରୀଙ୍କ ଜରିଆରେ, ଯାହା ହବ କର୍ମଚାରୀଙ୍କ ଜରିଆରେ। ପାଣ୍ଡିଆନ କଣ ତାକୁ ଛାଡ଼ି କୁଆଡ଼େ ଯିବେ? ନବୀନ ବାବୁ ତାଙ୍କୁ ଛାଡ଼ି କୁଆଡ଼େ ଯିବେ? ତାଙ୍କ ଦଳ କାହାକୁ ଛାଡ଼ି କିଏ କୁଆଡ଼େ ଯିବ? ବବି ତାଙ୍କୁ ଛାଡ଼ିକି ଯିବେ? ସେ ଏକ ହେଇ ଅଛନ୍ତି, ସୁନ୍ଦର ଭାବେ ଅର୍ଗାନାଇଜ କରୁଛନ୍ତି, ଧୀର ସ୍ଥିର। ସେ କହିଛନ୍ତି ନବୀନ ପୁରା ଧୀର ପାଣି ପଥର କାଟେ, ଆମର ଧୀରେ ଧୀରେ ଚାଲ। ବଢ଼ିଆ ଆଇଡ଼ିଆ ନେଇକି ନବୀନ ବାବୁ ଚଲେଇଛନ୍ତି।
ସୁରବାବୁ, ଆଉ 2 ଦିନ ପରେ ବସିବ ବିଧାନସଭାର ବଜେଟ ଅଧିବେଶନ। ଗୋଟେ କଥା ଦେଖାଯାଉଛି, କଂଗ୍ରେସର ଏପର୍ଯ୍ୟନ୍ତ କିଏ ବିଧାୟକ ଦଳ ନେତା
ନାଇଁ, ଫାଇନାଲ ହେଇଗଲାଣି ପ୍ରାୟ ଜଣାପଡ଼ୁଛି। ମୋତେ ଯେତିକି ଦୂରରୁ ଜଣାପଡ଼ୁଛି, ଆମର ବାହିନୀପତି ବୋଧେ କଂଗ୍ରେସ ଦଳ ନେତା ହେଇଯିବେ।
କେମିତି ଆଜ୍ଞା ଆପଣ
କାହିଁ ମୁଁ ସବୁ ଏମଏଲଏ ମୋତେ କହୁଛନ୍ତି ବାହିନୀପତି ହେଲେ ଭଲ ହେବ।